Can you count the eyes?
Two, three, four, five.
Okay, five frog. And how many eyes?
How many shape?
How many shapes are there? Count.
Is this your square, square, chocolate oval?
Okay, can you count how many shapes? Show me the rectangle
This.
And square,
Here.
Circle, Oval.
Here. Is
Number four frog. Show me the number four frog.
Here.
Yeah. ଏଇଟା କଲର୍ କର। This size. Colour କର।
I know I can't draw. You draw this one and this one.
Okay.
I'm drawing rainbow color eye.
Rainbow color?
Yeah.
Okay.
We draw lips. I make blue eye.
Okay.
Look, this blue eye. Yes, this yellow color.
Okay, blue eye and orange eye.
And show the yellow color. Look.
Very good.
I'm making the orange colors.
Very good. Do it, do it.
I know, I made this.
Hello friends, good afternoon. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ଆଫ୍ଟରନୁନ୍ରୁ ଆମର ରୁଟିନ୍ ଷ୍ଟାର୍ଟ କରୁଛି। ତ ଆମେ ଖିଆପିଆ ସରିଗଲାଣି, ଗୁଡୁ ବି ସ୍କୁଲ ଯାଇଛି। ତ ମୁଁ ଭାବିଲି ସବୁବେଳେ ତ ସକାଳୁ ଷ୍ଟାର୍ଟ କରୁଛି ରୁଟିନ୍, ବଟ୍ ଆଜି ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିବି। ତ ଆଜି ହେଲା ବୁଧବାର, କାଲି ହେଲା ଗୁରୁବାର। ଆଉ ଆମ ଶାଶୁ ଘରେ ଲାଷ୍ଟ ପାଳି ଗୁରୁବାର ବହୁତ ମାନେ ଝୋଟି ଫୋଟି ଦେଇକି ଯେମିତି ଭଲସେ ପୂଜା କରନ୍ତି, ଲାଷ୍ଟ ପାଳି ଗୁରୁବାରରେ କରନ୍ତି। ଆଉ ନହେଲେ ଏଇ ଯେଉଁ ଗୁରୁବାର ଗୁଡ଼ା ଗଲା, ବାସ୍ ପୂଜା ହୁଏ, ଏମିତି ନାହିଁ, କିନ୍ତୁ ଲାଷ୍ଟ ପାଳିଟାକୁ ବହୁତ ଇଏ କରନ୍ତି। ତ କାଲି ମୁଁ ପୂଜା କରିବି। ଆଜି ଯିବି ସନ୍ଧ୍ୟାବେଳେ କ'ଣ କ'ଣ ଜିନିଷ ଆଣିବି। ଆଉ ଆମ ଘରେ ତ ଦେଖିପାରୁଥିବେ କାର୍ପେଟ୍ ଘର, ଝୋଟି ପକେଇବାକୁ କିଛି ଇଏ ନାହିଁ। ଆଉ ଏଇଟା ଯେଉଁଟା ଅଛି, ଏଇଠି ଝୋଟି ପକେଇଲେ ତ କିଚେନ୍ର ଯେଉଁ ତଳ ଫ୍ଲୋର୍ଟା ଝୋଟି ପକେଇଲେ ବି ସେଇଠି ଜଣା ପଡ଼ିବନି ଝୋଟି ପକେଇଲା ପରିକା, କାହିଁକିନା ଦେଖି ତ ପାରୁଥିବେ ହ୍ୱାଇଟ୍ କଲର୍ର, ଟିକେ ବ୍ଲାକିସ୍ କଲର୍ ହେବ ଯଦି ଝୋଟି ପକେଇଲେ ସେ ବଢ଼ିଆ ଦେଖାଯାଏ। ତ ଦେଖିବା, ତଥାପି ଟିକେ ଟିକେ କ'ଣ କରିବି। ଆଉ ରହିଲା ଗୁଡୁ ଯାଇଛି ସ୍କୁଲ। ତ ଆଜି ମୁଁ ବନେଇଥିଲି ମାଛ ଭଜା, ଏମିତି ସବୁ ଇଆଡ଼ୁ ସିଆଡ଼ୁ ଭାତ, ଡାଲି, ଭଜା ଗୋଟେ ବନେଇଥିଲି, ବ୍ରୋକଲି ଖାଇଦେଲୁ। ସୁଶାନ୍ତ କରୁଛନ୍ତି କାମ, ମୁଁ ଜଷ୍ଟ ବିଗ୍ ବସ୍ ଦେଖି ସାରିଲି, ବିଗ୍ ବସ୍ଟାକୁ ଟିକେ ଦେଖିଦେଉଛି, ତାପରେ ଯିବି ବାସନ ମାଜିବି। ଆଉ ମୁଁ ଭାବୁଛି ଆଜି ଗୁଡୁ ପାଇଁ ଟିକେ ସ୍କୁଲରୁ ଆସିଲେ ତ ସିଏ ଭାତ ଖାଉଛି, କାହିଁକିନା ପୁରା ଦିନ ସାରା ଗୋଟେ ଥର ତ ଭାତ ଦେବାକୁ ପଡ଼ିବ। ତଥାପି ମୁଁ ପେଷ୍ଟ୍ରି ସିଟ୍ ତା ପାଇଁ ଆଣିଥିଲି ନା, କାଲି ସପିଂ କରିବାକୁ ଯାଇଥିଲି, ପେଷ୍ଟ୍ରି ଆଣିଥିଲି, ଚିକେନ୍ ଆଣିଥିଲି। ତ ମୁଁ ଭାବୁଛି ଚିକେନ୍ ଆଉ ପେଷ୍ଟ୍ରି ରୋଲ୍ କରିକି ତା ପାଇଁ ଗୋଟେ ଦୁଇଟା ବେକ୍ କରିଦେବି। ତ ଆମେ ବାହାରକୁ ଯିବୁ ଇଭିନିଂରେ, ତାକୁ ମାନେ ଭୋକ ଲାଗିଲେ ବି ଖାଇପାରିବ। ଆଜିର ଭିଡ଼ିଓଟେ ସନ୍ଧ୍ୟାରୁ ରାତି ଯାଏଁର ରୁଟିନ୍ ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓସ୍ ପକାଇଲା ମାତ୍ରେ ନୋଟିଫିକେସନ୍ ଯିବ। ଆଉ ଆମ ଭିଡ଼ିଓସ୍କୁ ଲାଇକ୍ କରିଦେବେ, ଆମ କମେଣ୍ଟ ବହୁତ ସାରା କରିବେ। ମୁଁ ସମସ୍ତଙ୍କର ପଢ଼ୁଛି, ବଟ୍ ଯେତେବେଳେ ମୁଁ ଟିକେ ଫ୍ରି ଥାଉଛି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଉଛି। ବଟ୍ ଯେତେବେଳେ ମୁଁ ଫ୍ରି ନଥାଉଛି, ବସ୍ ମୁଁ ପଢ଼ି ଦେଉଛି, ତାପରେ ମୁଁ କାମରେ ଲାଗିଯାଉଛି। ଆଉ ଯଦି ବି ମୁଁ ଲାଇକ୍ କରିଦେଉଛି, ଜାଣୁଥିବେ ମୁଁ ଆପଣଙ୍କର ପଢ଼ୁଛି, କମେଣ୍ଟ ଯଦି ନ ବି ଦେଇପାରୁଛି। ତ ଏମିତି କିଏ ବି ଭାବନି ମୁଁ, କାହିଁକିନା ବହୁତ କମ୍ କମେଣ୍ଟ ଆସୁଛି ନା, ମୁଁ ଆରାମସେ ପଢ଼ି ଦେଉଛି ସମସ୍ତଙ୍କର। ଆଉ ଯେତେବେଳେ ଅଧିକ କମେଣ୍ଟ ଆସେ, ସେତେବେଳେ ମୁଁ ପଢ଼େ, ବଟ୍ ବହୁତ ଜଣଙ୍କର ପଢ଼ି ହୁଏନି ଯେତେବେଳେ ଇଏ ହୁଏ। ବଟ୍ କମ୍ କମେଣ୍ଟ ଆସିଲେ ତ ମୁଁ ସମସ୍ତଙ୍କ ପଢ଼ୁଛି, ଡେଲି ପଢ଼ୁଛି, ଏମିତି ନାହିଁ ମୁଁ ଡେଲି। ଆଜି ବି ମୁଁ ପଢ଼ି ସାରିଛି, ରିପ୍ଲାଏ ଦେଇ ହେଉନି, କ'ଣ କରିବି? ବେଳେବେଳେ ଫ୍ରି ଥିଲେ ରିପ୍ଲାଏ ଦେଉଛି, ଦୁନିଆ କାମ ପଡ଼ୁଛି, ଏକା କରିବାକୁ ପଡ଼ୁଛି ସବୁକିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜିର ରୁଟିନ୍, ଦେଖା ହେବା କାଲି। ଆଉ ଗୁରୁବାର ଆପଣମାନଙ୍କର ଆଡ଼େ ଗୁରୁବାର କେମିତି କ'ଣ ପାଳନ ଲାଷ୍ଟ କେବେ ହେଉଛି, ସେଇଟା ତ କମେଣ୍ଟରେ ଜଣେଇବେ ହିଁ। ତ କାହାର ଆହୁରି ଗୋଟେ ମୋର ଭଦ୍ରକ ଆଡ଼େ ନେକ୍ସଟ ଆହୁରି ଲାଷ୍ଟ ଗୁରୁବାର ଏବେ ଯିବ ଆଉ ତାପରଟା, କିନ୍ତୁ କଟକ ଆଡ଼େ ଏଇଟା ଲାଷ୍ଟ ଗୁରୁବାର। ଏମିତି କେଉଁ ପଟେ କେମିତି ସବୁ ଜାଗାରେ ଅଲଗା ଅଲଗା ଥାଏ ଜିନିଷ। କୋଉ ପଟେ କି ବିରଜା ପାଞ୍ଜି, କୋଉ ପଟେ ଜଗନ୍ନାଥ ପାଞ୍ଜି, କ'ଣ କ'ଣ ପାଞ୍ଜି ସବୁ ଦେଖ, ଯେଉଁ କ'ଣ କ୍ୟାଲେଣ୍ଡର ଦେଖନ୍ତି, ତ ସେଇଗୁଡ଼ାକ ହିଁ ବାସ୍। ଯାଉଛି କାମ କରେ, ବହୁତ ଜାଗା ଗପିଦେଲି, କଥା ହେଉଛି ପରେ। ଆମର ପିଙ୍କ ପିଙ୍କ କେତେ ସୁନ୍ଦର ଲାଗୁଛି ଫୁଲଟା ଦେଖିଲେ, ପୁରା ଧଳା ଇଏରେ ପିଙ୍କ ଫ୍ଲାୱାର ବହୁତ ସୁନ୍ଦର ଲାଗୁଛି। ସୁଶାନ୍ତ, ଏପଟେ ହ୍ୟାଣ୍ଡ ସାନିଟାଇଜର କେଉଁ କାଳରୁ ଅଛି, ୟୁଜ୍ ହେଉନି। ତମେ ଯେଉଁଟା ୟୁଜ୍ କରିପାରିବ ସେମିତି ରଖ। ଏଇଟା ରହିଛି ମାନେ ରହିଛି, ସେ ଆଉ ୟୁଜ୍ ହେବାକୁ ନାହିଁ। ଏଇଟା ଗାଡ଼ିରେ ହିଁ ରଖିଦିଅ, କାହିଁକିନା କାରରେ ବହୁତ ୟୁଜ୍ ହେଉଛି। ତ ଚାଲ, ମୁଁ ବି ପୁଣି ସାନିଟାଇଜର ଆଣିଛି, ପୁରା ଛୋଟ ଛୋଟ ଯେଉଁ ହ୍ୟାଣ୍ଡ ସାନିଟାଇଜର ଆଣିଛି, ସ୍ପ୍ରେ ଗୋଟେ ଆଣିଛି। ଛୋଟ ଗୁଡ଼ାକ ତ ଦରକାର, ଛୋଟ ସାନିଟାଇଜର ବହୁତ ବାସ୍ନା। ତ ସେଇଆ, ଆଜିକାଲି ବିନା ସାନିଟାଇଜରରେ ଜୀବନଟା ପୁରା ଅଧା। କ'ଣ କରିବା ଆଉ। ବିରି ଚାଉଳ ବତୁରେଇ ଦେଇଛି, ଚକୁଳି ବଗେରା ଯାହା ବି କରିବି। ଗୁରୁବାର ପାଇଁ ଏଇଟା ଦେଖୁଥିବେ ବିରି ଚାଉଳ। ମୋ ପାଖରେ ଚାଉଳ ବି କିଛି ନାହିଁ, ଆଉ ସରିଗଲାଣି। ଏଇଟା ବାସୁମତୀ, ଯେଉଁ ବଡ଼ ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ନା, ସେଇଟା ପକେଇକି ବତୁରେଇଛି। ତା ସହିତ ଚୁଡ଼ା ଟିକେ ବତୁରେଇଛି, କାହିଁକିନା ଚୁଡ଼ାଟା ଯେତେବେଳେ ପକଉଛନ୍ତି ନା, ସିଏ ବହୁତ ଚକୁଳିଟା ବହୁତ ସଫ୍ଟ। ଚୁଡ଼ା ଯେତେବେଳେ ପକଉଛନ୍ତି, ଚକୁଳିଟା ପୁରା ସଫ୍ଟ ହେଇକି ବନୁଛି ଆଉ ଖାଇବା ପାଇଁ ବଢ଼ିଆ ଲାଗୁଛି। ଦୋସା ପାଇଁ ଆପଣ ଯଦି କରିବେ, ମୋଟା ମାନେ ଯେଉଁ କ୍ରିସ୍ପି ଟାଇପ୍ର କରିବାକୁ ପଡ଼ିବ। ଚକୁଳି ପାଇଁ ହେଲେ ଟିକେ ଚୁଡ଼ା ପକେଇଲେ ସେ ଟେଷ୍ଟ ଭଲ ଆସେ, କଣା କଣା ଦେଖାଯାଏ, ପୁରା ପ୍ରପର୍ ଚକୁଳିର ସେପ୍ ଦେଖାଯାଏ। ଆଉ ଏମିତି ନାଇଁ ମାନେ ଚୁଡ଼ା ନ ପକେଇଲେ ବି ସେ ଆସେ, ବଟ୍ ଚୁଡ଼ାଟା ପକେଇଲେ ଅଧିକ ଭଲ ଦେଖାଯାଏ। ବାସନ ଗୁଡ଼ା ମାଜିଦେବା, ତାପରେ ଯେଉଁ କାମ କରିବା କଥା ଆରାମସେ କରିବା। ଅଇଁଠା ବାସନ ପଡ଼ିଥିଲା ମାନେ ମୁଣ୍ଡ ବଥା। ତ ଏଇଟା ଗୁଡୁ ପାଇଁ ଅଣା ହେଇଛି ଆମର ବ୍ରେଷ୍ଟ ପିସ୍ ଚିକେନ୍। ତାକୁ କାଟିକି ମୁଁ ଭାଜିକି ରଖିକି ତାକୁ ପଫ୍ ପେଷ୍ଟ୍ରି ଭିତରେ ଦେଇକି ତାକୁ ବେକ୍ କରିବି। ତ ଫ୍ରେଣ୍ଡସ୍, ଏବେ ପଫ୍ ପେଷ୍ଟ୍ରି ପାଇଁ ମସଲା, ମାନେ ଚିକେନର ମସଲା ବନାଉଛି। ସେଇଟାରେ ମୁଁ ତେଲରେ ନେଲି ଚିକେନ୍, ଯେଉଁ ଛୋଟ ଛୋଟ ପିସ୍ କରିକି କାଟିଥିଲି, ସେଇଟାକୁ ପକାଇ ନେଲି। ଆଉ ଏଇଟା ନା ଆକ୍ଚୁଆଲି ଗୁଡୁକୁ ଚିକେନ୍ ଆଜିକାଲି ବହୁତ ପସନ୍ଦ, ସେ ଖାଉଛି, ମାନେ ବିନା ରାଗ ଯଦି ନ ହେବ ସେ ଆରାମସେ ଖାଇଦେଉଛି। ତ ସେଥିପାଇଁ ମୁଁ ଭାବୁଛି ଚିକେନର ବହୁତ ସାରା ଆଇଟମ୍ ବନେଇ ବନେଇ ତାକୁ ଏମିତି ଷ୍ଟାର୍ଟର ଟାଇପ୍ର ଖୁଆଇ ପାରିବି। ତ ଏବେ ଚିକେନ୍ ଉପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ପକାଇ ନେଲି, ଲୁଣ ପକାଇ ନେଲି। ତାପରେ ସେଇଟା ଟିକେ ଭାଜି, ଘୋଡ଼େଇ ଘୋଡ଼େଇ ଭାଜିବେ, ଟିକେ କଷି ହେଲା ପରିକା ହେବ, ଜଲ୍ଦି ଚିକେନଟା ସିଝିବ। ତାପରେ ସେଥିରେ ଟିକେ ମିଟ୍ ମସଲା ବି ପକାଇ ନେଲି ଆଉ ଟିକେ ଭିନେଗାର, ତାପରେ ଟିକେ କେଚଅପ୍ ପକାଇ ନେଲି, ଯେ ଟିକେ ଖଟା ମିଠା ଲାଗିବ, ଭଲ ଲାଗିବ ଖାଇବା ପାଇଁ। ଛୁଆମାନଙ୍କ ପାଟିକୁ ଯେଉଁ ଟାଇପ୍ର ଆପଣ ଜାଣୁଥିବେ କେମିତି ଭଲ ଲାଗେ। ତ ଭାଜି ନେଲା ପରେ ରେଡ଼ି ହେଇଗଲା ଆମର ଚିକେନ୍ ମସଲା। ଏବେ ଏଇଟା ଦେଖନ୍ତୁ, ମୁଁ ନେଇକି ଆସି ଯାଇଥିଲି ପିକ୍ ଆଣ୍ଡ ସେଭ୍ରୁ, ଏଇଠି ଅଛି। ତ ସେଇଠୁ ଆମେରିକାନ୍ ଷ୍ଟୋର୍, କିନ୍ତୁ ସେଇଠୁ ବି ମିଳିଯାଏ ଲୋକମାନେ ସେଇ ମିଠା। ଏଇଠି ତ ଆମେରିକାନ୍ ମାନେ ମସଲା କିଛି ଦିଅନ୍ତିନି, ବାସ୍ ମିଠା ଦେଇକି ସେମାନେ ବନାନ୍ତି। ମାନେ ସେ ପଫ୍ ପେଷ୍ଟ୍ରି ସବୁବେଳେ ମିଠା ହିଁ ଲାଗେ ଏଇଠି, ଚିନିର ମାନେ ଇଏ। ଯେତେବେଳେ ବି ପଫ୍ ପେଷ୍ଟ୍ରି ଖାଇବାକୁ କେଉଁଠିକି ଯିବ ନା, ବହୁତ ଆମେ ଇଣ୍ଡିଆନ୍ ଖାଇବାକୁ ମିସ୍ କରୁ। ତ କାହିଁକିନା ଘରେ ହିଁ ବନେଇକିରି ଖାଇପାରିବା, ନହେଲେ ଆମେରିକାନ୍ ଷ୍ଟୋରରେ ମିଠା ହିଁ ମିଳେ। ତ ଏଇଟା ଦେଖନ୍ତୁ, ରେଡ଼ି କରିଦେଲି। ଏବେ ସେ ଉପରେ ବଟର୍ ଟିକେ ଲଗେଇଦେବି। ଆକ୍ଚୁଆଲି ମୁଁ ଫ୍ରିଜ୍ରେ ରଖିଦେବି, ବାହାରୁ ଆସିଲା ପରେ ମୁଁ ତାକୁ ବେକ୍ କରିବି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା। ଗୁଡୁ ଆମେ ସବୁ ଆମର ପଫ୍ ପେଷ୍ଟ୍ରି ଖାଇଦେଲୁ। କ'ଣ ହେଲା, କ'ଣ ହେଲା? ତ ପଫ୍ ପେଷ୍ଟ୍ରି ଖାଇଲା ପରେ ଆମେମାନେ ବାହାରୁଛୁ ଗୁରୁବାର ପାଇଁ ସପିଂ କରିବା ପାଇଁ। କାଲି ଅଛି ଗୁରୁବାର, ତ ପରିବା ପତ୍ର ଟିକେ ଆଣିବୁ। ଆଜା ଗୁଡୁ, where your shoe? मेरा दिल है प्यासा, मेरा दिल अकेला, जरा तस्वीर तू।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ। କାଲି କହିବ ଜୟ ମା ଲକ୍ଷ୍ମୀ।
Daddy, Lakshmi.
ଜୟ ମା ଲକ୍ଷ୍ମୀ। ଜଗନ୍ନାଥଙ୍କର ସ୍ତ୍ରୀଙ୍କର କାଲି ପୂଜା ଅଛି।
Nama nama. Nama nama.
Yeah.
Daddy.
मेरा दिल है प्यासा। ଏପଟେ କି मेरा दिल अकेला।
ପରିବାପତ୍ର ସବୁ ନେଇକି ଆସିଯାଇଛି। କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ କାଲି ପୂଜା ପାଇଁ ଏଇଗୁଡ଼ାକ ବି ୱାଶ୍ ହେବ, ଆମର ପିତ୍ତଳର ବାସନ ଯାହା ଯାହା ଠାକୁରଙ୍କର। ତ ଏଇଗୁଡ଼ାକ ଏବେ ୱାଶ୍ କରିଦେବି, ରଖିଦେବି। ତାପରେ କିଚେନ୍ ତ ବାସନ କ୍ଲିନ୍ ହେଇଯାଇଛି, ଗୋଟେ ଖାଲି ବାସନ ଅଛି, ଗୋଟେ ଗୁଡୁ ଡାଲି ଖାଇବ। ଆଉ କିଚେନ୍ ବି କ୍ଲିନ୍ କରିବି ଭଲସେ, ତଳ ଫ୍ଲୋର୍ ବି ସଫା କରିବି ଆଉ ଶୋଇବାକୁ ଯିବି। ତ ଆହୁରି ବହୁତ କାମ ଅଛି, ଗ୍ରାଇଣ୍ଡିଙ୍ଗ କରିବି। ଠାକୁର ବାସନ ଫାଷ୍ଟ ମାଜିଦେଲା ପରେ ମୋତେ ଆଉ କିଛି ଏକ୍ସଟ୍ରା ମାନେ ଯାହା କାମ ଥିବ, ଅଳିଆ ଅଳିଆ କାମ ସବୁ ଅଛି, ବଟ୍ ଏଇଟାକୁ ଭଲସେ ମାଜିକି ମୁଁ ସାଇଡ଼୍ କରିକି ରଖିଦେବି ଯାଉଛି। ତ ବାସନ ଗୁଡ଼ାକ ମାଜିକି ରଖିଦେବି ଠାକୁରଙ୍କର। ଆଉ କାଲି ମୋ ଶାଶୁ ଅଲରେଡ଼ି ତ ସେମାନେ ଇଣ୍ଡିଆରେ ପୂଜା କରିସାରିଲେଣି, ତ ସେଇ ଭିଡ଼ିଓ ଗୁଡ଼ାକ ମୋତେ ପଠେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ସେମାନେ କରୁଛନ୍ତି ଆମ ଶାଶୁଘର ଗାଁରେ। ଶାଶୁ ତ ଏବେ ପଳେଇଲେଣି। ତ ଏବେ ଶାଶୁଘର ଥିଲେ ବି ତ ମୋତେ ସକାଳୁ ଉଠିକି ମୁଣ୍ଡ ଧୋଇକି ସବୁ କାମ କରିବାକୁ ପଡ଼ିଥାଏ। କାଲି ମୁଁ ଭାବୁଛି କ'ଣ କେମିତି କରିବି, ଗୁଡୁକୁ କେତେବେଳେ ରେଡ଼ି କରିବି ସ୍କୁଲ ପାଇଁ, କେତେବେଳେ ମୁଁ ପୂଜା କରିବି, କେତେବେଳେ ଭୋଗ ବନେଇବି, ତାକୁ କେତେବେଳେ ଖୁଆଇବି। ସେ ଭାବି ଭାବି ମୋତେ ଟେନସନ୍ ହେଇଯାଉଛି ମୁଁ କ'ଣ କେତେବେଳେ କରିବି। ତ ତଥାପି ଠାକୁର ଅଛନ୍ତି, ସବୁ ହେଇଯିବ ଆରାମସେ। ଏଇଟା ଦେଖ, ସ୍ପେସିଆଲି ଆମ ଗୁଡୁ ପାଇଁ ଅଣା ହେଇଛି ଫ୍ରୁଟ୍। ଏଇଟା ଯେଉଁ ଟୁଟି ଫ୍ରୁଟି କେକ୍, ବହୁତ ଟେଷ୍ଟ ଲାଗେ। ଏଇଟା ଚାରେ ଖାଇଲେ ବେଶୀ ବଢ଼ିଆ ଲାଗେ, ଏଗଲେସ୍ କେକ୍। ଆଉ ଗୋଟେ ଏଗଲେସ୍ ଆଣିଛି। ଏଇଟା ରସ୍କ ଲଲିପପ୍ ଗୁଡୁ ନେଇକି ଆଇଛି ଗୁଡୁନୁ। ତ ରସ୍କରୁ ଏଗଲେସ୍ ଗୁଡ଼ା ଆଣୁଛି, କାହିଁକିନା ଚାରେ ଖାଇଲେ ଭଲ ଲାଗେ, ନହେଲେ ସ୍ମେଲ୍ ହୁଏ। ଏଇଟା ଗୋଟେ ପ୍ରଥମ ଥର ଆଣିଛି ଆଚାର ଗୋଟେ, ମ୍ୟାଙ୍ଗୋ ଆଉ କଲରାର, ଆମ୍ବ କଲରାର ଆଚାର। ଏଇଟା ସିଜୱାନ ଚଟନି, ଦାନ୍ତିକିଲି। ଗୁଡୁ ଆଣିଛି ମ୍ୟାଗି। ଏଇଟା ମୋ ପସନ୍ଦର ଗୋଟେ ଆଣିଛି, ଦେଖାଯାଉ। ହଁ।
I know to
ଏଇଟା ବହୁ ଜଣ କୁହନ୍ତି ନା, ପୂଜାରେ କ'ଣ ମୁଣ୍ଡି ନଥିବା ନଡ଼ିଆ ଦଉଛ। ଆକ୍ଚୁଆଲି ଏଇଠି ଆମେରିକାନ ଷ୍ଟୋର ଗୁଡ଼ାକରେ ଏଇ ମୁଣ୍ଡି ନଥିବା ନଡ଼ିଆ ହିଁ ମିଳେ, ବଟ୍ ଏଇଟା ଇଣ୍ଡିଆନ୍ ଷ୍ଟୋରରେ କେମିତି ଏଥର ମିଳିଲା, ମାନେ ରହ, ସବୁଥର ଯେଉଁଠୁ ମୁଁ ଆଣୁଥିଲି ସେଇଠି ମିଳେନି, ଏଇ ଷ୍ଟୋରଟାରେ ମିଳିଲା, ତ ଏଇଟାକୁ ନେଇ ଆସିଛି। କ'ଣ ହେଲା ବାବା? Chilli powder.
No.
Yeah, chilli powder.
Don't touch the
ଆଉ ଏଇଟା ଆମର ଯେଉଁ କ'ଣ ଆମ୍ବ ପତ୍ର ଠାକୁରଙ୍କ ପାଇଁ ସବୁ। ଆଉ ଭେଣ୍ଡି, ଟମାଟୋ। ଏଇଟା ହେଲା ଆମର କଦଳୀ ନେଇ ଆସିଛି। ଆଉ ଏଇଟା ଶିମ୍ବ। କହନ୍ତି ନା ଗୁରୁବାର ପୂଜାରେ ଶିମ୍ବ ଖାଆନ୍ତି ନା କ'ଣ। ଆଉ କଦଳୀ ପତ୍ର କୁଆଡ଼େ ଗଲା ସେ? କଦଳୀ ପତ୍ର କ'ଣ କରୁଛି ବେବିଟା? ବେବି ନଟି ହେଇଗଲାଣି।
Oh, can you open it?
You open and watch, you open and read. ମୁଁ ଯାଉଛି କାମ କରେ ସାରେ ସବୁ, ଏଗୁଡ଼ା ଫ୍ରିଜରେ ରଖିବି। ତ ଫ୍ରେଣ୍ଡ, ଏଥର ନା ଗୋଟେ ନୂଆ ଟାଇପ୍ର ଚାଉଳ ଆଣିଛି। ତ ଏଥର ମୁଁ ଗୋଟେ ନୂଆ ଚାଉଳ ଆଣିଛି। ଏଇଟା ମୁଁ କେବେ ବି ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ଆଣିଛି। ତ ଆମେ ତ ଖାଉଛୁ ସୋନା ମସୁରୀ ରାଇସ୍। ସୋନା ମସୁରୀ ମାନେ ଅରୁଆ ଚାଉଳ। ତ ସେଇଟାର ବହୁତ ବହୁତ ଭେରାଇଟିର ମିଳେ। ତ ସବୁବେଳେ ମୁଁ ଅଲଗା ବ୍ରାଣ୍ଡ ଆଣୁଥିଲି, ଏଇଟା ପ୍ରଥମ ଥର ଆଣିଛି। ଜାଣିନି, ଆପଣମାନେ ଯଦି ୟୁଜ୍ କେବେ କରୁଛନ୍ତି ତ କହିବେ କେମିତି ଏଇଟା। ତ ଦକ୍ଷିଣ ଗୋଲ୍ଡ ଲେଖା ହେଇଛି, କୁର୍ନୁଲ ସୁନା ମସୁରୀ ରାଇସ୍। ପ୍ୟାକିଂଟା ବହୁତ ସୁନ୍ଦର ଅଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍।
This is toy.
Okay, ଏଇ ରାଇସ୍ଟା ଟିକେ ହ୍ୱାଇଟ୍ ଦେଖାଯାଉଛି, ଆଉ ସେଇଟା ଆମେ ଯୋଉଟା ଖାଉଛୁ ସେଇଟା ବି ହ୍ୱାଇଟ୍, ଟିକେ କମ୍ ହ୍ୱାଇଟ୍, କିନ୍ତୁ ଏଇଟା ଟିକେ ଅଧିକ white.
Mama, I just right.
20 LB rice ଏଇଟାରେ ରହୁଛି।
20 rice.
20 LB।
Hey, put it down.
ଏଇଟା ଆମର ଅରୁଆ ଚାଉଳ, ଆମେ ଡେଲି ଖାଉଛୁ ନା, ତ ଏଇ ସୋନା ମସୁରୀ ରାଇସ୍। ଆଉ ଏଇଟା ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍। ଏଇଟା ଯେବେ ମୁଁ ଏଇ ବ୍ରାଣ୍ଡର, ଇଣ୍ଡିଆ ଗେଟ୍ର ତ ବହୁତ ଟାଇପ୍ର ଆସେ, ତ ମୁଁ ଏଇଟା ହିଁ ଆଣେ। ଏଇଟା ହ୍ୱାଇଟ୍ କଲର୍ର ଆପଣ ଦେଖିଥିବେ, ଆଉ ଗୋଟେ ବ୍ରାଉନ୍ କଲର୍ ଅଛି, ବଟ୍ ଏଇଟା ମୋତେ ଭଲ ଲାଗେ। ଏଇଟା ଏକ୍ସେଲ୍ ଲେଖା ହେଇଥିବ, ତ ଏଇଟା ମୁଁ ଆଣିଥାଏ ବାସ୍।
A
ବାସ୍ ଯେଉଁମାନେ ଘରକୁ ଆସୁଛନ୍ତି ମୁଁ ଏଇଟାକୁ ୟୁଜ୍ କରେ, ନହେଲେ ବିରିୟାନୀ କରିବାରେ ଏଇଟାକୁ ୟୁଜ୍ କରେ।
I
ତ ଏଇଟା ବି ସରିଯାଇଥିଲା। ଆଉ ଏଇଠି ଅଟା ମିଳୁନି, ଜଣା ନାହିଁ କେବେଠୁ ଅଟା ହିଁ ମିଳୁନି, ମାନେ ଯେବେ ଆମେ ଯାଉଛୁ ଅଟା ନଥାଉଛି।
I D E.
Gate, India Gate. What is, read it again.
I D N D N I N A N
ବର୍ନଭିଟା ପ୍ରଥମ ଥର ଆଣିଛି, ତ ଏଇଟା ତାକୁ ଦେବି କ୍ଷୀରରେ ପକେଇକି। ଆଉ ଫେଭରାଇଟ୍ ପିକଲ୍ କ'ଣ ଗୋଟେ ଫାର୍ଷ୍ଟ ଟାଇମ୍ ଆଣିଛି, ଟେଷ୍ଟ କରିବା। କିଚେନ୍ କ୍ଲିନ୍ କରିକି ଶୋଇବି। ସକାଳୁ ଉଠିକି ପୁଣି ପୂଜା ଫୂଜା କରିବାର ଅଛି। ଆଉ ଝୋଟି ମୁଁ ପକେଇବି ଭାବୁଥିଲି, କିନ୍ତୁ ଆଉ ମାନେ ସକାଳୁ ହିଁ ପକେଇବି ଉଠିକି। ରାତିରେ ଆଉ ଗୁଡୁ ଶୋଇନଥିଲା, ଘାଣ୍ଟି ଦେବ ଯଦି ତା ସାମ୍ନାରେ ପକେଇବି, ତ ସେଇଥିପାଇଁ ମୁଁ ସକାଳୁ ହିଁ ଉଠିକି ପକେଇବି। ଆଉ ଏଇଟାକୁ ଭ୍ୟାକ୍ୟୁମ୍ କରିଦେଉଛି ମୁଁ, କାହିଁକିନା ଗୁଣ୍ଡ ଗୁଡ଼ାକ ବହୁତ ପଡ଼ିଥାଏ, ସେଇ ପିଆଜ ଚୋପା, ଇଏ ଚୋପା ସବୁ, ତ ମୁଁ ସେଥିପାଇଁ ଭ୍ୟାକ୍ୟୁମ୍ କରିଦେବି। ତାପରେ ଆରାମସେ ତଳ ମାନେ ପୋଛି ନେବି। କିଚେନ୍ଟାକୁ କ୍ଲିନ୍ କରିଦେଲେ ନା ଶାନ୍ତି ଲାଗେ ମୋତେ ଲାଗେ, ମାନେ ଠାକୁର ସନ୍ତୁଷ୍ଟ ହେଇଗଲେ। ଯେମିତି ରୋଷେଇବାସ ସବୁ ଆଇଁଷ ଫାଇଁଷ ସବୁ ହେଇଥିଲା ବି, ଆଜି ଆମେ ମାଛ ଖାଇଥିଲୁ, ତ ପୁରା କିଚେନ୍କୁ କ୍ଲିନ୍ କରିକି ମୁଁ ଶୋଇପଡ଼ିବି। ଏପଟେ ବେସିନ୍ ଗୁଡ଼ାକ ବି ଅସନା। ମୁଁ ତ ଡେଲି କି ସଫା କରେ ବେସିନ୍। ମୁଁ ରାତିରେ ଶୋଇବା ପୂର୍ବରୁ ମୁଁ ଯେତେବେଳେ ବାସନ ମାଜେ, ମୁଁ ଏଇ ମାନେ ଇଏ ଗୁଡ଼ାକ ଡେଲି ସଫା କରିକି ମୁଁ ଶୁଏ। ତ ସେଥିପାଇଁ ମୋର ମଇଳା ତ ହେଇନଥାଏ, ବଟ୍ ଡେଲି ଅଇଁଠା ଗୁଡ଼ାକ ନା ସେ ସଫା ତ କରିବାକୁ ହିଁ ପଡ଼େ। ଆଉ ବହୁତ ନିଦ ବି ଆସିଲାଣି, ତ ମୁଁ ଯାଉଛି ଶୋଇବି। ପୁଣି ଆପଣମାନଙ୍କ ସହିତ ଦେଖା ହେବି କାଲି ବ୍ଲଗ୍ରେ, ଗୁରୁବାର ବ୍ଲଗ୍ରେ। ଆପଣମାନେ କ'ଣ କେମିତି ସେଲିବ୍ରେଟ୍ କଲେ, ଆପଣ କମେଣ୍ଟ ସେକ୍ସନରେ ସିଓର ଜଣେଇବେ, ଲାଇକ୍ କରିଦେବେ। ରହୁଛି, ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।